ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ଯେଉଁ ଷ୍ଟାର୍ଟ କରିଥିଲୁ ମ୍ୟାନେଜମେଣ୍ଟର ଯେଉଁ ସିରିଜ୍, ସେଥିରେ ଆମେ ଅଲରେଡ଼ି ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟର ପ୍ଲାନିଂ ପାର୍ଟ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ ପ୍ରିଭିୟସ୍ ଭିଡ଼ିଓରେ। ଆମର ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ କ'ଣ ଥିଲା ନା planning, organizing, staffing, directing, controlling। ତ ଏଇଗୁଡ଼ା ବେସିକ୍ ଫଙ୍କସନ୍ସ ଥିଲା। ତା ଭିତରୁ ଆମେ ପ୍ଲାନିଂ ବିଷୟରେ ଆମେ ଅଲରେଡ଼ି ଡିଟେଲରେ କମ୍ପ୍ଲିଟ୍ କରିଦେଇଛୁ। What is planning, planning କ'ଣ, what are the importance of planning and what are the features of planning ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ। ତ ସେକେଣ୍ଡ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ କ'ଣ ଥିଲା ନା ଅର୍ଗାନାଇଜିଂ ଥିଲା। ତ ଆଜି ଆମେ କଣ୍ଟିନ୍ୟୁ କରିବା କ'ଣ ନା ଅର୍ଗାନାଇଜିଂ ପାର୍ଟ ଆମେ ଦେଖିବା। ଅର୍ଗାନାଇଜିଂ କ'ଣ, ଅର୍ଗାନାଇଜିଂର ମାନେ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟରେ ଅର୍ଗାନାଇଜିଂର ଭୂମିକା କ'ଣ, ଆଉ ଅର୍ଗାନାଇଜିଂ କହିଲେ ଆମେ କ'ଣ ବୁଝୁ, ତାର ଫିଚର୍ସ କ'ଣ ଏବଂ ତାର ଇମ୍ପୋର୍ଟାନ୍ସ କ'ଣ, ସେ ବିଷୟରେ ଆଜି ଆମେ ପଢ଼ିବା ଡିଟେଲ୍ସରେ। ଆଚ୍ଛା, ଯେତେବେଳେ ଆମେ ଅର୍ଗାନାଇଜିଂ କରୁ, ଯେତେବେଳେ ଆମେ ମ୍ୟାନେଜମେଣ୍ଟ କୌଣସି ବି କାମ ଆମେ ଷ୍ଟାର୍ଟ କରୁ, ତ ଆମେ ଅଲରେଡ଼ି ଫାଷ୍ଟ ଅଫ୍ ପ୍ଲାନ୍ କରୁ। ଆମେ ପ୍ଲାନ୍ କହିଥିଲି, ଫାଷ୍ଟ ପ୍ଲାନିଂ ପାର୍ଟରେ କହିଥିଲି କି ଆମେ କ'ଣ କରିବା, କେମିତି କରିବା, କେତେବେଳେ କରିବା, କିଏ କରିବ। ତ ସେ ବିଷୟରେ ଆମେ ଫାଷ୍ଟ ଦିମାଗରେ ଚିନ୍ତା କରୁ। ତାପରେ ଆମେ କ'ଣ କରୁ ନା ଆକ୍ସନ୍ ନେଉ। ତ ଅର୍ଗାନାଇଜିଂ ଯେଉଁ ସେକେଣ୍ଡ ଷ୍ଟେପ୍ ଆସିଲା, ଆକ୍ସନ୍ ନେବାର ଷ୍ଟେପ୍ ଯେଉଁ ହେଲା, ସେଇଟା ହେଉଛି ଅର୍ଗାନାଇଜିଂ। ପ୍ଲାନିଂ କ'ଣ ଥିଲା କି ଆମେ ସେତେ ପର୍ଯ୍ୟନ୍ତ ଦିମାଗରେ ଭାବୁଥିଲେ କି କ'ଣ କରିବା, କେମିତି କରିବା, କିଏ କରିବ କାମଟିକୁ। ତ planning is all about what to do, when to do, where to do, who will do। ତ ଏଇଟା ଆମେ ପଢ଼େଇଥିଲେ। ତ ଆମେ ଏବେ କରିବା କ'ଣ ନା ଅର୍ଗାନାଇଜିଂ କରିବା। ତ ଅର୍ଗାନାଇଜିଂ କହିଲେ ଆମେ କ'ଣ ବୁଝୁ? ତ ପ୍ଲାନିଂ ଥିଲା କ'ଣ ନା ସେତେ ପର୍ଯ୍ୟନ୍ତ ଆମେ ମେଣ୍ଟାଲି ଚିନ୍ତା କରୁଥିଲୁ କି କ'ଣ କେମିତି କରିବା। ବର୍ତ୍ତମାନ କ'ଣ ନା ଆକ୍ସନ୍ ନେବାର କାମ ଆମର ଆସିଲା। କ'ଣ ନା ଅର୍ଗାନାଇଜିଂରେ ଆମେ କ'ଣ କ'ଣ କରିବା, ତା ଭିତରେ କ'ଣ ଯାଉଛି, ଅର୍ଗାନାଇଜିଂ କେମିତି, ତାର ଇମ୍ପୋର୍ଟାନ୍ସ କ'ଣ, ସେ ବିଷୟରେ ଆମେ ଡିଟେଲରେ ଦେଖିବା। ଆଚ୍ଛା, ମୁଁ ଅର୍ଗାନାଇଜିଂ କହିବା ଆଗରୁ ଏଠି ଗୋଟେ ଡେଫିନେସନ୍ ମୁଁ ଅଲରେଡ଼ି ତୁମକୁ ଲେଖିଛି ଯେ what is organising. ତ ଅର୍ଗାନାଇଜିଂ କହିଲେ କ'ଣ ବୁଝ ନା it includes the process of determining what activities are to be conducted। ତ ଅର୍ଗାନାଇଜିଂ କହିଲେ ମୁଁ କ'ଣ ବୁଝ ନା ଏଇଟା ଗୋଟେ ପ୍ରୋସେସ୍। ମ୍ୟାନେଜମେଣ୍ଟ ଯେଉଁ ଫଙ୍କସନ୍ରେ ଆମେ ମାନେ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ ବି ଗୋଟେ ଆମର ପ୍ରୋସେସ୍। ଫାଷ୍ଟ ଆମେ ପ୍ଲାନିଂ କଲେ, ଦେନ୍ ଅର୍ଗାନାଇଜିଂ କରିବା, ତାପରେ କ'ଣ କରିବା, ଷ୍ଟାଫିଂ, ଡିରେକ୍ଟିଂ, କଣ୍ଟ୍ରୋଲିଂ। ତ ଏଇଟା ଗୋଟେ ପ୍ରୋସେସ୍ରେ ଚାଲିଛି। ଯେମିତି ପ୍ଲାନିଂ ଆମେ ଗୋଟେ ପ୍ରୋସେସ୍ରେ କରୁଥିଲେ, ଦେନ୍ ଅର୍ଗାନାଇଜିଂ ମଧ୍ୟ ଗୋଟେ process। It includes a process of determining। ଆମେ ଫିକ୍ସ କରିବା, କ'ଣ ଫିକ୍ସ କରିବା ନା କେଉଁ କେଉଁ ଆମ କାମ କରିବାର ଅଛି। ଆମେ ଫାଷ୍ଟ କାମକୁ ଚିହ୍ନିବାର ଅଛି। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି, ଆମେ ଯେତେବେଳେ ପିକନିକ୍ ଯାଉଥିଲେ କିମ୍ବା ଆମେ ଯେକୌଣସି ବି କାମ କରୁ, ଫାଷ୍ଟ ଅଫ୍ ଅଲ୍ ଆମକୁ ଦେଖିବାର ଅଛି ଆମେ କ'ଣ କରିବାର ଅଛି, ଆମକୁ କେତେ ଟାଇପ୍ର ସେ ମାନେ କାମ ଅଛି ଆମର ତା ଭିତରେ, ତାକୁ ଫାଷ୍ଟ ଅଫ୍ ଅଲ୍ ଆମକୁ ଆଇଡେଣ୍ଟିଫାଏ କରିବାର ଅଛି। ତ ସେଇଠି କଥା ଲେଖା ହେଇଛି determining what activities are to be conducted। ଆମକୁ କ'ଣ କ'ଣ କାମ କରିବାର ଅଛି। ଆମେ ପ୍ଲାନ୍ ଅଲରେଡ଼ି କହିଦେଇଛେ କି ଏଇଟା କରିବା, ସେଇଟା କରିବା। ବର୍ତ୍ତମାନ ପ୍ଲାନ୍ କରିସାରିଲା ପରେ ଆମେ ଚିନ୍ତା କରିବା ଯେ ପ୍ରକୃତରେ କେଉଁ କେଉଁ କାମ ଆମ ସାମ୍ନାରେ ଅଛି। ବୁଝିଲା କି ନାହିଁ? ଆଇଡେଣ୍ଟିଫାଏଡ୍ ଦ ଆକ୍ଟିଭିଟିଜ୍। ତ କ'ଣ କଲା? Activities are to be conducted, କେଉଁ କେଉଁ କାମ ଆମକୁ କରିବାର ଅଛି। ସେକେଣ୍ଡରେ how the activities are to be grouped। ତ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କାମ ଅଛି, ଯେଉଁଗୁଡ଼ା ସେମ୍ କ୍ୟାଟେଗୋରୀର କାମ, ଆମେ ତାକୁ ଗ୍ରୁପିଂ କରିବା। ଧର ଯେଉଁ ଗୋଟେ କାମ ସେମ୍ କ୍ୟାଟେଗୋରୀର, ତାକୁ ଗୋଟେ ଗ୍ରୁପ୍ କରିବା, ଆଉ ଗୋଟେ କାମ ସେମ୍ କ୍ୟାଟେଗୋରୀ, ତାକୁ ଗୋଟେ ଗ୍ରୁପ୍ କରିବା। ତ ଅର୍ଗାନାଇଜିଂ ମାନେ କ'ଣ? ଏଟ୍ ଫାଷ୍ଟ ଆମେ କ'ଣ କାମକୁ ଚିହ୍ନିବା ଯେ କେଉଁ କେଉଁ କାମ କରିବାର ଅଛି, ଆଉ ଯେତେ ସବୁ ସେମ୍ କ୍ୟାଟେଗୋରୀ କାମ ଅଛି ତାକୁ ଆମେ କ'ଣ ନା ଗ୍ରୁପ୍ କରିବା। ବୁଝିହେଲା କି ନାହିଁ? Group and how the responsibilities and authority are to be delegated। ତାପରେ କ'ଣ କାମ ଗ୍ରୁପ୍ କଲା ପରେ କେଉଁ କାମକୁ କାହାକୁ ରେସ୍ପନ୍ସିବିଲିଟି ଦିଆଯିବ ବା କାହାକୁ ପାୱାର ଦିଆଯିବ କି ଏଇ ଯେଉଁ ଗ୍ରୁପ୍ ଅଫ୍ ଆକ୍ଟିଭିଟିଜ୍ ଅଛି ତାକୁ କିଏ କରିବ ବା ତାର ହେଡ଼୍ କିଏ ବା କେଉଁମାନେ ସେ କାମକୁ କରିବେ। ବୁଝିହେଲା କି ନାହିଁ? ଦେନ୍ କ'ଣ ଅଛି? Authorities are to be delegated and reports and who reports to whom। ଆଉ କିଏ କାହାକୁ ରିପୋର୍ଟସ୍ କରିବ। ଯଦି ସିଏ ସମସ୍ତେ ଖାଲି କାମ କରିଚାଲିଥିବେ, ତାହେଲେ ଆମେ ଜାଣିବା କି କାମ କେତେ ବାଟ ମାନେ କେଉଁ ପ୍ରୋସେସ୍ରେ ଯାଇଛି ବା କେଉଁ କାମ କେତେ ଷ୍ଟାଟସ୍ କ'ଣ ଅଛି, କାମ କେତେ କମ୍ପ୍ଲିଟ୍ ହେଇଛି, ଆମେ କେମିତି ଜାଣିବା? ତ ଯଦି ଆମକୁ ଯେଉଁମାନେ କାମ କରୁଛନ୍ତି, ଆମକୁ ଜଣକୁ ତ ରିପୋର୍ଟ କଲା ପରେ ସେ ଜାଣିବ ନା ଯେ ଯେଉଁ ଯେଉଁ କାମ ଆକ୍ଟିଭିଟିଜ୍ ମାନେ ଡିଭାଇଡ଼ କରାହେଇଥିଲା ଆମର, କେଉଁ କାମ କେତେ ପରସେଣ୍ଟରେ ଫିନିଶ୍ ହେଇଛି। ତ ଆମକୁ କାହାକୁ ରିପୋର୍ଟ କରିବାର ଅଛି, କାହାକୁ ରେସ୍ପନ୍ସିବିଲିଟି ଦେବାର ଅଛି, ତ ସେଇଟାକୁ କ'ଣ କୁହାହେଉଛି ନା ଅର୍ଗାନାଇଜିଂ। ତାର ଓଭରଅଲ୍ କହିଲେ ଆମେ କ'ଣ ବୁଝ ନା ଅର୍ଗାନାଇଜିଂ କହିଲେ ଆମେ ଏହା ବୁଝିବା କି ଅର୍ଗାନାଇଜିଂ ହେଉଛି ଫାଷ୍ଟ ଅଫ୍ ଅଲ୍ ପ୍ଲାନିଂ କରିସାରିଲା ପରେ ଆମକୁ ଚିହ୍ନିବାର ଅଛି ଆମକୁ କେଉଁ କେଉଁ କାମ କରିବାର ଅଛି, କ'ଣ ନା କେଉଁ କେଉଁ କାମ ଆମକୁ କରିବାର ଅଛି। ଆଇଡେଣ୍ଟିଫାଏଡ୍ ଅଫ୍ ମାନେ ଆଇଡେଣ୍ଟିଫିକେସନ୍ ଅଫ୍ ଆକ୍ଟିଭିଟିଜ୍, ଆମେ କାମକୁ ଚିହ୍ନିବା। ସେକେଣ୍ଡରେ କ'ଣ ନା ଯେଉଁ ଯେଉଁ ସେମ୍ କ୍ୟାଟେଗୋରୀ କାମ ସବୁ ଥିବ ତାକୁ ଆମେ ଗ୍ରୁପ୍ କରିବା। ବୁଝିଲା କି ନାହିଁ? ସେକେଣ୍ଡ ଥିଙ୍ଗ। ଥାର୍ଡ଼ରେ କ'ଣ ଅଛି ନା ଯେଉଁ ଗ୍ରୁପ୍ ଅଫ୍ ଆକ୍ଟିଭିଟିଜ୍ ଆମେ ସବୁ ଡିଭାଇଡ଼ କଲେ, ସେଇ ଯେଉଁ ଗ୍ରୁପ୍ ଅଫ୍ ଆକ୍ଟିଭିଟି କାହାକୁ ଆମେ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି ଦେବା, ସେ କାମକୁ କରିବା ପାଇଁ କାହାକୁ ହେଡ଼୍ ରଖିବା ଏବଂ ତାଙ୍କ ଅଣ୍ଡରରେ ତ ଆମକୁ କିଛି ପିଲା ଦେବାକୁ ପଡ଼ିବ ସେ କାମ କରିବାକୁ ହେଲେ, ତ କିଏ ଅଥରିଟି ରହିବ ଆଉ ତା ଅଣ୍ଡରରେ କିଏ କିଏ କାମ କରିବ। ଥାର୍ଡ଼ରେ କ'ଣ, ଯେଉଁମାନେ କାମ କରିବେ ସେମାନେ କାହାକୁ ରିପୋର୍ଟସ୍ କରିବେ, ତ ସେଇଟାକୁ କ'ଣ କୁହାହେଉଛି? ଅର୍ଗାନାଇଜିଂ କୁହାହେଉଛି। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ଅର୍ଗାନାଇଜିଂ କହିଲେ କ'ଣ ବୁଝ। ଯେମିତିକି ମୁଁ ପ୍ରିଭିୟସ୍ ତୁମକୁ ବୁଝେଇଥିଲି, ଗୋଟେ ପିକନିକ୍ ଏକ୍ଜାମ୍ପଲ୍ ଦେଇଥିଲି କି ଆମେ ପ୍ଲାନିଂ କରୁ କେମିତିଆ, ଯେତେବେଳେ ଆମେ ଗୋଟେ କୌଣସି ଜାଗାକୁ ମାନେ ପିକନିକ୍ ଫିକ୍ସ କରୁ, ଗୋଟେ ଆମେ ପିକନିକ୍ ଯିବାର ଅଛି, ଆମେ ତ ଫିକ୍ସ କରୁ ଯେ ଆମକୁ ଡେଷ୍ଟିନେସନ୍ ଏହା, କେମିତି ଯିବା, କ'ଣ କରିବା, ଆମେ ଡିଟେଲ୍ ପ୍ଲାନ୍ କରିଥିଲେ। ଆଚ୍ଛା, ପ୍ଲାନ୍ କରିସାରିଲା ପରେ ବର୍ତ୍ତମାନ ଅର୍ଗାନାଇଜିଂ ପାର୍ଟ ଆସିଲା। ଅର୍ଗାନାଇଜିଂରେ ଆମେ କ'ଣ କରିବା ନା ଜଣକୁ ଆମେ ହେଡ଼୍ ରଖିବା, ଯିଏକି ସବୁ ଡିଟେଲ୍ ଇନଫର୍ମେସନ୍ ଯାହା ପାଖରେ ରହିବ କି କ'ଣ କାମ କେଉଁ କାମ କେତେ ଷ୍ଟାଟସ୍ ତାର କ'ଣ ଅଛି, କେତେ ଫିନିଶ୍ ହେଇଛି, କେଉଁ କାମ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆମକୁ କ'ଣ କରିବାର ଅଛି ନା କାମକୁ ଡିଭାଇଡ଼ କରିବାର ଅଛି। ତ ପିକନିକ୍ ଯିବାକୁ ହେଲେ ଆମକୁ କ'ଣ କ'ଣ କାମ ଅଛି ଆମର? ଯେମିତିକି ଜଣକୁ ଯାଇକି କ'ଣ କରିବା ପାଇଁ ପଡ଼ିବ? ଆମର ଟ୍ରାନ୍ସପୋର୍ଟେସନ୍ କଥା ବୁଝିବା ପାଇଁ ପଡ଼ିବ, ଆମେ କେମିତି ଯିବା, ବୁଝିଲା କି ନା? ଆଉ ଜଣେ କ'ଣ ନା ସେଠି ଯଦି ପିକନିକ୍ରେ ଆମେ ଫିଷ୍ଟ କରିବାର ଥିବ କି ଖାଇବାର ଥିବ ବନ୍ଦୋବସ୍ତ, ତ ଜଣକୁ କ'ଣ କରିବା? ଆମେ ଆକ୍ଟିଭିଟିଜ୍, ଗ୍ରୁପ୍ ଅଫ୍ ଆକ୍ଟିଭିଟିଜ୍ divide କରିବା, କ'ଣ କ'ଣ କାମ ଅଛି। ଦେନ୍ ସେଠି କ'ଣ ଅଛି ନା ଆମେ ଯଦି ପିକନିକ୍ କରିବା, ଆମକୁ ରୋଷେଇବାସ କରିବାର ଅଛି। ଥାର୍ଡ଼ ଥିଙ୍ଗ କ'ଣ ନା ସେଠି ଯେଉଁ ବୁଲିବା ପାଇଁ ଯିବା, ଜଣକୁ କ'ଣ ନା କିଏ କେତେ ଜଣ ଗଲେ, କିଏ ଆସିଲା କି ନାହିଁ, ଜଣକୁ ବୁଝିବାର ଅଛି, ବୁଝିଲା କି? ତ ତିନିଟା କାମ ଆମେ ଡିଭାଇଡ଼ କଲେ। ତ ତା ଭିତରେ ପୁଣି ଡିଫରେଣ୍ଟ ଡିଫରେଣ୍ଟ କାମ ଅଛି, ଯେମିତିକି ଜଣେ ଟ୍ରାନ୍ସପୋର୍ଟ ମାନେ ଯାଇକି ବୁଝିବାର ଅଛି, ମାନେ ବସ୍ରେ ଯିବୁ କି ଟ୍ରେନ୍ରେ ଯିବୁ କି ଆମର ବୋଲେରୋ ଯିବୁ କି କେମିତି ତାକୁ ଆଡ଼ଭାନ୍ସ, ତ ତା ଅଣ୍ଡରରେ ଦୁଇଟା ପିଲା ଦେବାକୁ ପଡ଼ିବ, ସେମାନେ ବୁଝିବେ ଟ୍ରାନ୍ସପୋର୍ଟେସନ୍ ଦାୟିତ୍ୱ। ଯେଉଁମାନେ ପିକନିକ୍ କଥା ବୁଝିବେ ବା ଯେଉଁ ପିକନିକ୍ରେ ଯେଉଁ ଫିଷ୍ଟ ହେବ ବା ଖାଇବା ଭୋଜି କଥା ଯେଉଁମାନେ ବୁଝିବେ, ତାଙ୍କୁ ବି ତ ପିଲା ଦେବା ପାଇଁ ପଡ଼ିବ, କାରଣ ସେମ୍ ଟାଇପ୍ ଅଫ୍ ଆକ୍ଟିଭିଟି, ଯେମିତିକି ଭୋଜିରେ କିଏ ଯିବ, ରୋଷେଇଆ ଠିକ୍ କରିବା ପାଇଁ ପଡ଼ିବ, ମାର୍କେଟିଂ କରିବା ପାଇଁ ପଡ଼ିବ। ତ ସେମ୍ ଟାଇପ୍ର ଆକ୍ଟିଭିଟି ରହୁଛି ସେଗୁଡ଼ା, ମାନେ ଫିଷ୍ଟ ମାନେ ଯେଉଁଟା ଭୋଜି, ତ ଯେଉଁ ରିଲେଟେଡ଼୍ କାମ ତାକୁ ଗୋଟେ ଆମେ ଗ୍ରୁପ୍ କଲୁ। ଆଉ ଗୋଟେ କାମ କ'ଣ ନା ଜଣେ ଅର୍ଗାନାଇଜିଂ କରିବ, ମାନେ ଜଣେ ଫିକ୍ସ କରିବ କେତେ ଜଣ ଲୋକ ଗଲେ, ସମସ୍ତେ ଓହ୍ଲେଇଲେ କି ନାହିଁ, ସମସ୍ତେ ଉଠିଲେ କି ନାହିଁ, ସମସ୍ତଙ୍କୁ ଯେଉଁ କଣ୍ଟ୍ରୋଲ କରିବ ଆଉ ଜଣେ, ବୁଝିଲା? ତ ତିନିଟା ଆକ୍ଟିଭିଟି ଯେଉଁ ଆମେ ଡିଭାଇଡ଼ କଲେ, ତାପରେ ତାଙ୍କ ଭିତରେ ଆମେ ହେଡ଼୍ ବନେଇଦେଲେ, ତୁ ତୋ ଭିତରେ ହେଡ଼୍, ତେତିକି ପିଲା ଦିଆଗଲା, ତୁ ବୁଝ ତୋ କାମ। ଆଉ ଯେଉଁମାନେ ରୋଷେଇବାସ ବୁଝିବେ ତାଙ୍କର ଗୋଟେ ଗ୍ରୁପ୍ ବନେଇ ଦିଆଗଲା। ତ ଆମେ ଡିଭାଇଡ଼ କଲେ, ତାପରେ ଯେଉଁମାନଙ୍କୁ ସିଏ ପୁଣି ଡିଫରେଣ୍ଟ ଡିଫରେଣ୍ଟ କାମ ଦେଇଥିବ ବା ଜବ୍ ଦେଇଥିବ, ସେମାନେ ଆସିକି ରିପୋର୍ଟ କରିବେ ତାଙ୍କୁ, ଆଉ ଜଣେ ଯିଏ ହେଡ଼୍ ଥିବ ସବୁ ବୁଝାବୁଝି କରୁଥିବ। ତ ଏଇଟା ଗଲା ପିକନିକ୍ରେ। ସେମିତି ଅର୍ଗାନାଇଜେସନରେ, ବଡ଼ ବଡ଼ ଅର୍ଗାନାଇଜେସନରେ କ'ଣ ହୁଏ, କେମିତି ହୁଏ ଦେଖିବା। ଆଚ୍ଛା, ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ ଆମର କ'ଣ ହୁଏ ନା ପ୍ରଡ଼କ୍ଟ ବାହାରେ, ପ୍ରଡ଼କ୍ସନ୍ କାମ ଗୋଟେ ଜାଗାରେ ଚାଲିଥାଏ, ତାକୁ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ ଗୋଟେ ମାର୍କେଟିଂ ଡିପାର୍ଟମେଣ୍ଟ ଥାଏ। ଆଚ୍ଛା, ଯେତେ ସବୁ ଇନଭେଷ୍ଟମେଣ୍ଟ ବା ଫିନାନ୍ସ ଲାଗେ ସେ ପାଇଁ ଗୋଟେ ଆମର କ'ଣ ଆକାଉଣ୍ଟିଂ ଡିପାର୍ଟମେଣ୍ଟ, ଯେ ହିସାବ ପତ୍ର ରଖେ, କେତେ କ'ଣ ମାନେ ମନି ଲାଗିବ, କେତେ ମନି ଖର୍ଚ୍ଚ ହେଉଛି, କେତେ ବିକ୍ରି ହେଲା, କେତେ ଲାଭ ହେଲା, ପ୍ରଫିଟ୍ ହେଲା, ତ ସେଇଟା କ'ଣ ଫିନାନ୍ସ ଡିପାର୍ଟମେଣ୍ଟ। ଆଚ୍ଛା, ଆଉ କ'ଣ ଡିପାର୍ଟମେଣ୍ଟ ଅଛି? ମାର୍କେଟିଂ ଅଛି, ଫିନାନ୍ସ, HR department ଅଛି, ଯେଉଁମାନେ କି ଡିଟେଲରେ ବୁଝୁଛନ୍ତି କେଉଁ ମାନେ ଯେଉଁଠି ଯେଉଁଠି ଲୋକମାନେ ଅଛନ୍ତି, ରିକ୍ରୁଟମେଣ୍ଟ, ସିଲେକ୍ସନ୍, ସେ ବାବଦରେ କାମ ବୁଝୁଛନ୍ତି। ତ ଗୋଟେ ଅର୍ଗାନାଇଜେସନ୍, ଅର୍ଗାନାଇଜିଂ ମାନେ କ'ଣ? ଯେଉଁ ଆମର ଗୋଟେ ଅର୍ଗାନାଇଜେସନ୍ ଡିଫରେଣ୍ଟ ଡିଫରେଣ୍ଟ କାମ ଆସିଲା, ଯେମିତିକି ଆମେ ମାର୍କେଟିଂର କାମକୁ ପୁରା ସେଲ୍ସ ମାର୍କେଟିଂ ଆମେ ଗୋଟେ ଡିଭାଇଡ଼ ଅଲଗା କରିଦେଲୁ ଗ୍ରୁପ୍, ଯେମିତିକି ଆମର ପ୍ରଡ଼କ୍ସନ୍ ତାକୁ ଟିକେ ଅଲଗା ଡିଭାଇଡ଼ କରିଦେଲୁ, ଯେମିତିକି ଆମର ଆକାଉଣ୍ଟିଂ କାମ ଆମେ ଗୋଟେ ଅଲଗା ଡିଭାଇଡ଼ କଲୁ, ଯେମିତିକି HR କାମ ଅଲଗା ଡିଭାଇଡ଼ କରିଦେଲୁ। ତ ଡିଭାଇଡ଼ କଲା ପରେ ତାଙ୍କ ଭିତରେ ଗୋଟେ ହେଡ଼୍ ରଖିବା, ଡିପାର୍ଟମେଣ୍ଟାଲ ହେଡ଼୍ ରହିବ, ଆଉ ବହୁତ ସାରା କାମ ଅଛି ତାଙ୍କ ଭିତରେ, ବହୁତ ସାରା ମାନେ କ'ଣ କି ମ୍ୟାନେଜର ମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଡିପାର୍ଟମେଣ୍ଟାଲ ହେଡ଼୍କୁ ସେମାନେ କ'ଣ କରିବେ? ରିପୋର୍ଟ କରିବେ। ତ ଅର୍ଗାନାଇଜିଂ ମାନେ ଆମେ ତାହେଲେ କ'ଣ ବୁଝିଲୁ ନା ଆମେ ଆଇଡେଣ୍ଟିଫାଏଡ ମାନେ ଆଇଡେଣ୍ଟିଫିକେସନ୍ ଅଫ୍ ଆକ୍ଟିଭିଟିଜ୍, ଦେନ୍ ଆମେ କ'ଣ କରିବା ନା ସେ ଆକ୍ଟିଭିଟିଜ୍କୁ ଗ୍ରୁପ୍ କରିବା, ତାପରେ ତାଙ୍କୁ ଆମେ ରେସ୍ପନ୍ସିବିଲିଟି ଅଥରିଟି ଦେବା, ତାପରେ ଆମେ କ'ଣ କରିବା ନା କିଏ କାହାକୁ ରିପୋର୍ଟ କରିବ ସେ ବିଷୟରେ ଆମେ କହିବା। ତ ହୋପ୍ ତୁମେମାନେ ବୁଝିପାରୁଥିବ ଏ ଯେଉଁ ଡେଫିନେସନ୍ ମୁଁ କହିଲି। ତ ଏଥିରୁ ଆମେ ଏସ୍ପେସିଆଲି କ'ଣ ଆସିଲା ନା ଅର୍ଗାନାଇଜିଂ ମାନେ ଆମେ କ'ଣ କହିବା ନା identification of activity, identification of activities। ଏକ ନମ୍ବର ପଏଣ୍ଟରେ ଆସୁଛି କ'ଣ ନା ଅର୍ଗାନାଇଜିଂ ମାନେ ଆଇଡେଣ୍ଟିଫିକେସନ୍ ଅଫ୍ ଆକ୍ଟିଭିଟି। ସେକେଣ୍ଡରେ କ'ଣ ଆସୁଛି ନା ଯେଉଁ ଆକ୍ଟିଭିଟିକୁ ଆମେ ଆଇଡେଣ୍ଟିଫାଏ କଲେ ତାକୁ ଆମେ ଗ୍ରୁପ୍ କରିବା, ତାହେଲେ କ'ଣ ଆସିବ? ଦୁଇରେ କ'ଣ ଆସିବ ନା grouping of activities, grouping of activities. ଯେତେବେଳେ ଆମେ ଗ୍ରୁପ୍ କଲୁ, ତାପରେ ସେ ଗ୍ରୁପ୍ ଯେଉଁ ଆମେ ଗ୍ରୁପ୍ ବନେଇଦେଲୁ, ଗ୍ରୁପ୍ରେ ତ ଜଣଙ୍କୁ ହେଡ଼୍ ରଖିବା ପାଇଁ ପଡ଼ିବ ଆଉ ତାଙ୍କ ଅଣ୍ଡରରେ କିଛି ଲୋକ କାମ କରିବେ। ତ ସେଟାକୁ କ'ଣ କୁହାହେଉଛି ନା giving authority, responsibility and authority are to be delegated. Giving authority and responsibility, delegation of authority and responsibilities. ଆମେ ତା ଭିତରେ ଡେଲିଗେଟ୍ କରିବା, କାହାକୁ ଅଥରିଟି ବନେଇଲେ ଆଉ କାହାର ରେସ୍ପନ୍ସିବିଲିଟି କ'ଣ କ'ଣ। ଦେନ୍ ଫୋର୍ଥରେ କ'ଣ ଆସିବ ନା କିଏ କାହାକୁ ରିପୋର୍ଟସ୍ କରିବ, who reports to whom, ବୁଝିଲା କି ନାହିଁ? କିଏ କାହାକୁ ରିପୋର୍ଟସ୍ କରିବ। ତାହେଲେ ଅର୍ଗାନାଇଜିଂ କହିଲେ ଆମେ ଏସ୍ପେସିଆଲି ଏଇ ଚାରିଟା ଆକ୍ଟିଭିଟିଜ୍କୁ ମେନଲି ବୁଝୁ। କ'ଣ ନା ଆଇଡେଣ୍ଟିଫିକେସନ୍ ଆକ୍ଟିଭିଟିଜ୍, କେତେ ପ୍ରକାର ଆମର କାମ ଅଛି, ଗ୍ରୁପିଂ ଅଫ୍ ଆକ୍ଟିଭିଟିଜ୍, ଯେତେ ସବୁ କାମ ଅଛି ତାକୁ ଆମେ ଗ୍ରୁପ୍ ବନେଇବା। ଦେନ୍ କ'ଣ କରିବା ନା ଗିଭିଂ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି ବା ଡେଲିଗେଟ୍ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି, ଆମେ ଡେଲିଗେସନ୍ କରିବା ବା ଡିଭାଇଡ଼ କରିକି ଦେବା କ'ଣ ଆମର କାହା କିଏ ଅଥରିଟି ରହିବ ଏବଂ କାହାର କେଉଁ କେଉଁ ରେସ୍ପନ୍ସିବିଲିଟି। ଦେନ୍ କ'ଣ ନା କିଏ କାହାର ମାନେ ସୁପରିୟର, କିଏ କାହାର ସବଅର୍ଡ଼ିନେଟ୍, ସେଇଟା ଆମେ ଫିକ୍ସ କରିବା, କିଏ କାହାକୁ ରିପୋର୍ଟ କରିବ, ତ ସେଇଟା ଆମେ ଫିକ୍ସ କରିବା। ତ these are the all means activities which comes under organizing. ଆଶା କରୁଛି ସମସ୍ତେ ଡିଟେଲରେ ବୁଝିପାରିଥିବ। ଦେନ୍ ଆମେ କ'ଣ ଦେଖିବା, what are the features ବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଅର୍ଗାନାଇଜିଂ। ଦେନ୍ ଆମେ କ'ଣ ଦେଖିବା ନା ଇମ୍ପୋର୍ଟାନ୍ସ ଅଫ୍ ଅର୍ଗାନାଇଜିଂ।
ଦେନ୍ ଆମେ କ'ଣ ଦେଖିବା ନା ଫିଚର୍ସ ଅଫ୍ ଅର୍ଗାନାଇଜିଂ। ଅର୍ଗାନାଇଜିଂର ଫିଚର୍ସ କ'ଣ ବା ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ? ଫିଚର୍ସ ଆଉ କ୍ୟାରେକ୍ଟରିଷ୍ଟିକ୍ ସେମ୍। ଯଦି ଏକ୍ଜାମରେ କ୍ୟାରେକ୍ଟରିଷ୍ଟିକ୍ ପଡ଼ିବ କିମ୍ବା ଫିଚର୍ସ ପଡ଼ିବ, ଦୁଇଟା ଯାକ ସେମ୍ ଅଛି। ଆଚ୍ଛା, ଦେଖିବା କ'ଣ କ'ଣ ଅଛି। ଅଲରେଡ଼ି ଆମେ ଡେଫିନେସନ୍ ଡିସ୍କସ୍ କରିଦେଲେ କି ଅର୍ଗାନାଇଜିଂ ଅଣ୍ଡରରେ କ'ଣ ଆସୁଛି, ଅର୍ଗାନାଇଜିଂ ଆମେ କାହାକୁ କହୁଛେ। ତ ଏବେ ଦେଖିବା ତାର ଫିଚର୍ସ କ'ଣ ବା ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ଅର୍ଗାନାଇଜିଂର। ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଅଛି ନା ଡିଭିଜନ ଅଫ୍ ୱାର୍କ। ମୁଁ ଅଲରେଡ଼ି କହିଛି ନା ଆମକୁ ଆଇଡେଣ୍ଟିଫିକେସନ୍ ଅଫ୍ ଆକ୍ଟିଭିଟିସ୍ କରିବା, ତାପରେ ଆମେ ଗ୍ରୁପିଂ କରିବା କାମକୁ ବା ଡିଭିଜନ ଅଫ୍ ୱାର୍କ କରିବା। ଯେଉଁ ଆମର ହୋଲ୍ ୱାର୍କ ଅଛି, ତାକୁ ଆମେ ଡିଭାଇଡ୍ କରିବା, ସେମ୍ ସେମ୍ ଗ୍ରୁପ୍ କରିକି ଆମେ ଆକ୍ଟିଭିଟିସ୍କୁ ଡିଭାଇଡ୍ କରିବା। ତାହେଲେ ସେମ୍ କାମକୁ ଆମେ ସେମ୍ ଡିପାର୍ଟମେଣ୍ଟ ବନେଇଲେ, ସେମ୍ ଟାଇପ୍ର ଲୋକ ଯେଉଁମାନଙ୍କର ସେ ରିଲେଟେଡ୍ ଇଣ୍ଟରେଷ୍ଟ ଥିବ, ଆମେ ସେଇଠି ନେଇକି ସେଇ ଲୋକଙ୍କୁ ଆମେ ସେଇ ଡିପାର୍ଟମେଣ୍ଟରେ ଆମେ କାମ କରେଇବୁ। ତ ସେଇଟା କ'ଣ କୁହାହେଉଛି ନା ଡିଭିଜନ ଅଫ୍ ୱାର୍କ। ଆମେ ଫାର୍ଷ୍ଟ ଯେଉଁ ବଡ଼ ୱାର୍କ ଅଛି, ତାକୁ ଆମେ ଛୋଟ ଛୋଟ ଜବ୍ରେ ଡିଭାଇଡ୍ କରିବୁ ଏବଂ ତାକୁ ଯେଉଁ ଲୋକମାନେ ସେଇଥିରେ ଇଣ୍ଟରେଷ୍ଟେଡ୍, ତାଙ୍କୁ ଆମେ ସେଠି ଆପଏଣ୍ଟ କରିବୁ। ସେକେଣ୍ଡ ଥିଙ୍ଗ କ'ଣ ଅଛି ନା ଗ୍ରୁପ୍ ଅଫ୍ ପର୍ସନ୍। ଅର୍ଗାନାଇଜିଂ କହିଲେ କ'ଣ? ଗ୍ରୁପ୍ ଅଫ୍ ପର୍ସନ୍। ଯେଉଁ ଲୋକମାନେ ଆମେ ଯେଉଁ ଡିଭାଇଡ୍ କଲେ, ଯେଉଁ ଗ୍ରୁପ୍ ଅଫ୍ ଆକ୍ଟିଭିଟିଜ୍ ଆମେ ଯେଉଁ ଗ୍ରୁପିଂ କଲେ, different different group of activities କଲେ, ଦେନ୍ କ'ଣ ନା ଗ୍ରୁପ୍ ଅଫ୍ ପର୍ସନ୍ କରିବା। ଯେଉଁ ଲୋକମାନେ ଗ୍ରୁପିଂ କରିବା, ଯେଉଁମାନଙ୍କର ସେଇ ରିଲେଟେଡ୍ କାମ ଅଛି ବା ଇଣ୍ଟରେଷ୍ଟେଡ୍ ଅଛି, ତାଙ୍କୁ ସେଇ ଗ୍ରୁପ୍ ନେଇକି ସେଇ ରିଲେଟେଡ୍ କାମରେ ଆମେ ରଖିବୁ। ଯେମିତିକି ଗୋଟେ ଅର୍ଗାନାଇଜେସନ୍ ଯେମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଫର୍ମେସନ୍ କରୁ, କେମିତି କ'ଣ କ'ଣ department, as a common department କ'ଣ ଅଛି ନା ଯେମିତି ଅଛି marketing department, production department, HR department, ଆଉ କ'ଣ ରହିଲା ଆମର IT department, sales and marketing, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି। ତ ସେଇ ଡିପାର୍ଟମେଣ୍ଟରେ ଯେଉଁ ଲୋକର ଯେଉଁଥିରେ ଇଣ୍ଟରେଷ୍ଟ ବା ତାଙ୍କ କ୍ୱାଲିଫିକେସନ୍ ସେ ରିଲେଟେଡ୍ ଅଛି, ସପୋଜ ଜଣେ MBA HR କରିଛି, ତ ସେ HR କାମ କରିବା ପାଇଁ ତ ତା ଇଣ୍ଟରେଷ୍ଟ ଅଛି, ତେଣୁ ତାକୁ HR ଡିପାର୍ଟମେଣ୍ଟରେ ଆମେ ଆପଏଣ୍ଟ କରିବା। ତ ଗ୍ରୁପିଂ ଅଫ୍ the people. ତ ଅର୍ଗାନାଇଜେସନ ଏଜ୍ ଏ ହୋଲ୍ କହିଲେ କ'ଣ କରେ ନା ଗୋଟେ କମନ୍ ଗୋଲ୍ ଲୋକମାନଙ୍କର ଥିବ ଆଉ ସେମାନେ ଆସିକି ସେଇ କମନ୍ ଗୋଲ୍କୁ ମାନେ ଆଚିଭ୍ କରିବା ପାଇଁ ଯେଉଁ ଆସିକି ମାନେ ଏକଜୁଟ ହେଇଥିବେ, ତାକୁ କ'ଣ କୁହାଯାଉଛି ନା ଅର୍ଗାନାଇଜିଂ କୁହାଯାଉଛି। ତ ସେଇଥିପାଇଁ କ'ଣ କୁହାଯାଉଛି ନା grouping of group of person. ତ ଗ୍ରୁପ୍ ଅଫ୍ ପର୍ସନ୍ ଆସିକି ଏକଜୁଟ ହେଇଛନ୍ତି କ'ଣ ପାଇଁ? ସେମାନଙ୍କର ସେମ୍ ଇଣ୍ଟରେଷ୍ଟରେ ତାଙ୍କୁ ଯେଉଁ ଯେଉଁ କାମ ଦିଆହେଇଛି, ସେମାନେ ସେ କାମ କରିବା ପାଇଁ ସେମାନେ ଏକଜୁଟ ହେଇଛନ୍ତି। ତ ସେଥିପାଇଁ କ'ଣ କୁହାଯାଉଛି ନା organizing is also group of activities. Then third ପଏଣ୍ଟରେ କମନ୍ ଅବଜେକ୍ଟିଭ। ଦେଖ, ଅର୍ଗାନାଇଜିଂ ମାନେ, ଅର୍ଗାନାଇଜେସନ ମାନେ ଯେଉଁ ଲୋକମାନେ ଏକଜୁଟ ହେଇଛନ୍ତି, କ'ଣ ପାଇଁ ଏକଜୁଟ ହେଇଛନ୍ତି? ତାଙ୍କୁ ତ କିଛି ଅବଜେକ୍ଟିଭ ଅଛି। ଯେମିତି ଗୋଟେ ଅର୍ଗାନାଇଜେସନ ଅବଜେକ୍ଟିଭ କ'ଣ ନା ତାଙ୍କର ପ୍ରଫିଟ୍ ବଢ଼େଇବେ ସେମାନେ, କିମ୍ବା ତାଙ୍କର ମାନେ ଯେଉଁ ବିଜନେସକୁ ସେମାନେ ଏକ୍ସପାଣ୍ଡ କରିବେ। ଆଜି ଧରାଯାଉ 1 ଲାକ୍ଷ କରୋଡ଼ର ତାଙ୍କର ହେଉଛି ଟ୍ରାଞ୍ଜାକ୍ସନ୍ ହେଉଛି, ୱାନ୍ ଇୟର ପରେ ସେମାନେ 2 ଲାଖ କରୋଡ଼ର ଟ୍ରାଞ୍ଜାକ୍ସନ୍ କରିବେ। ତ ସେଟା କେମିତି କରିବେ ନା ଲୋକମାନଙ୍କୁ ଇଫେକ୍ଟିଭଲି କାମ କରିବା ପାଇଁ ପଡ଼ିବ। ଖାଲି ତ ପ୍ଲାନ୍ କରିଦେଲେ ହେବନି, ତା ପାଇଁ କାମ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ କ'ଣ କରାଯାଏ ନା ଆମର କମନ୍ ଅବଜେକ୍ଟିଭ, ଗୋଟେ ଅବଜେକ୍ଟିଭ ଆମେ ଫିକ୍ସ କରୁ। ଯେମିତି ପ୍ଲାନିଂରେ ଆମେ କ'ଣ କରୁଥିଲୁ? ଅବଜେକ୍ଟିଭ ଅନୁସାରେ ଆମେ ପ୍ଲାନ୍ କଲୁ। ଦେନ୍ ପ୍ଲାନ୍ ଅନୁସାରେ ଆମେ କ'ଣ କଲୁ ନା ଲୋକମାନଙ୍କୁ ସେଇ ଅନୁସାରେ ଆମେ ଗ୍ରୁପିଂ କଲୁ କାମକୁ, ଆକ୍ଟିଭିଟିଜକୁ ଆମେ ଦେଖିଲୁ ଯେ କ'ଣ କ'ଣ କାମ ଅଛି ଆଉ କେଉଁ କାମକୁ କେଉଁ ଲୋକମାନେ ଠିକ୍ସେ କରିପାରିବେ। ଦେନ୍ ଆମେ ଲୋକମାନଙ୍କୁ ବି ସେଇ ଅନୁସାରେ ଗ୍ରୁପ୍ କରିକି ତାଙ୍କୁ ଆମେ କ'ଣ କଲୁ ନା କାମ ଦେଲୁ। ଦେନ୍ ଆସିଲା କ'ଣ? କୋଅର୍ଡିନେସନ୍। ଖାଲି ଗ୍ରୁପିଂ କରିକି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ବନେଇଦେଲେ ହେବନି, ସେଇ ଡିପାର୍ଟମେଣ୍ଟ ମାନଙ୍କ ଭିତରେ କୋଅର୍ଡିନେସନ୍ ବା ରିଲେସନ୍ ରଖିବା ପାଇଁ ଆମକୁ ପଡ଼ିବ। କାହିଁକି ନା କେଉଁ ଡିପାର୍ଟମେଣ୍ଟ କେଉଁ କାମ କରୁଛି ବା ଯେଉଁ ୱାର୍କର ଷ୍ଟାଟସ୍ କେତେ କ'ଣ ଅଛି, ଆମେ କେମିତି ଜାଣିବା? ଗୋଟେ ଡିପାର୍ଟମେଣ୍ଟ କିଛି କାମ କରୁଥିବ, ଆଉ ଗୋଟେ ଡିପାର୍ଟମେଣ୍ଟ, ଧରାଯାଉ ଆମର ମାର୍କେଟରେ ଡିମାଣ୍ଡ ଅଛି ପ୍ରଡକ୍ସନ୍, ସପୋଜ ମାର୍କେଟରେ ଆମର 100ଟା ପ୍ରଡକ୍ଟ ଡିମାଣ୍ଡ ଅଛି, ବୁଝିଲା କି ନାହିଁ? କିନ୍ତୁ ଆମ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ କେତେ ବନଉଛୁ ନା 80 ପ୍ରଡକ୍ଟ ବନଉଛି, ବୁଝିଲା କି ନାହିଁ? ତ ୟା ଭିତରେ ଗ୍ୟାପ୍ ରହୁଛି 20ଟା। ତ ସେଇଥିପାଇଁ ଯେତେବେଳେ କୋଅର୍ଡିନେସନ୍ ରହିବ, ଯେଉଁମାନେ ମାର୍କେଟର ରିସର୍ଚ୍ଚ କରୁଛନ୍ତି, ସେମାନେ ଯଦି ପ୍ରପର ଇନଫର୍ମେସନ୍ ଦେବେ କି ଆମର ମାର୍କେଟରେ 100ଟି ଡିମାଣ୍ଡ, ଆମର 100ଟି ପ୍ରଡକ୍ଟର ଡିମାଣ୍ଡ ଅଛି, ଦେନ୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ କୋଅର୍ଡିନେସନ୍ ରହିଲେ ସେମାନେ 100ଟା ପ୍ରଡକ୍ଟ ବନେଇବେ। ଅଦରୱାଇଜ ତାଙ୍କ ପାଖରେ ଯଦି ଇନଫର୍ମେସନ୍ ନଥିବ, ତାହେଲେ ସେମାନେ କେମିତି ଜାଣିବେ ଯେ ଆମକୁ କେତେ ପ୍ରଡକ୍ଟ ଏଇ ମନ୍ଥରେ ଆମକୁ କେତେ ପ୍ରଡକ୍ସନ୍ ବାହାର କରିବାର ଅଛି, ଦେନ୍ ସେଲ୍ସ ଟିମ୍କୁ କେତେ ଟାର୍ଗେଟ ସେଲ୍ସ କରିବାର ଅଛି? ତ ସେଇଟା କୋଅର୍ଡିନେସନ୍ ସମସ୍ତଙ୍କ ଭିତରେ ରହିଲେ କ'ଣ ହେବ ନା କମ୍ପାନୀର ଯେଉଁ ଅବଜେକ୍ଟିଭ ଫିକ୍ସ ମାନେ ଫିକ୍ସ କରାହେଇଛି, ସେଇଟା ଆଚିଭ୍ କରିବାରେ ଆମକୁ ବହୁତ ଇଜି ହେବ। ବୁଝିହେଲା କି ନାହିଁ? ଆଚ୍ଛା, ଦେନ୍ କ'ଣ ଅଛି ଆମର କୋଅର୍ଡିନେସନ୍ ପରେ? Authority and responsibilities. Already ତୁମକୁ ଏଇଟା ପଢ଼େଇଥିଲେ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି, ଯେତେବେଳେ ତୁମକୁ ଲେଭେଲ୍ ଅଫ୍ ମ୍ୟାନେଜମେଣ୍ଟ ପଢ଼ା ହେଇଥିଲା। ଆମର ଅର୍ଗାନାଇଜେସନ କେତେଟି ଲେଭେଲ୍ ଅଫ୍ ମ୍ୟାନେଜମେଣ୍ଟ ମୁଁ ପଢ଼େଇଥିଲି ନା ତିନିଟା level of management, three levels of management ପଢ଼ା ହେଇଥିଲା। କ'ଣ କ'ଣ ପଢ଼ା ହେଇଥିଲା? Top level management, middle level management and lower level management. ତ ଯେତେ ଯେତେ ଉପରକୁ ଯିବା, ସେତେ ସେତେ କ'ଣ ନା ଅଥରିଟି ବଢ଼ି ବଢ଼ି ଯିବ। ଯେତେ ଯେତେ ତଳକୁ ଆସିବ, ସେତେ ସେତେ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି ମାନେ ଅଥରିଟି କମି କମି ଯିବ, କିନ୍ତୁ ରେସ୍ପନ୍ସିବିଲିଟିଜ୍ ଆମର ଯେଉଁ କାମ ଗୁଡ଼ାକ ଯେତେ ଯେତେ ତଳକୁ ଆସିବ, ସେତେ ସେତେ ଅଧିକ ଅଧିକ କାମ ଲୋକମାନେ କରୁଛନ୍ତି। ତ ଏମାନେ କ'ଣ କରୁଛନ୍ତି ନା ପ୍ଲାନିଂ କରୁଛନ୍ତି, ଏମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏମାନେ ପ୍ରକୃତରେ କାମ କରୁଛନ୍ତି। କେଉଁମାନେ? ଲୋୟର ଲେଭେଲ, ଯେଉଁଠି ପ୍ରଡକ୍ସନ ବାହାରୁଛି ବା ଯେଉଁଠି ଫର୍ମ ମାନେ ୱାର୍କର ମାନେ କାମ କରୁଛନ୍ତି। ବୁଝିହେଲା କି ନାହିଁ? ତ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି କ'ଣ? ଆମେ ଯେଉଁ କାମକୁ ଡିଭାଇଡ୍ କଲେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ, ଯେଉଁ ପାର୍ଟରେ ଯେଉଁ ଆମେ ଡିଭାଇଡ୍ କରୁଛେ, ତ ସେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଫର୍ମେସନ୍ କରୁଛେ, ଯେମିତି HR, finance, marketing, sales, IT, ତ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ, ତାଙ୍କ ଭିତରେ ହେଡ୍ କିଏ ରହିବ, କିଏ ଉପରେ ରହିବ, ତା ତଳକୁ କିଏ ରହିବ, ତା ତଳକୁ କିଏ ରହିବ, ଯେଉଁ ହିରାର୍କିକାଲ ପ୍ରୋସେସ୍ ଆମେ ଯେଉଁ ବନେଇଛୁ, ସେଥିରେ ଆମକୁ ଅଥରିଟି ତାଙ୍କୁ ଦେବା ପାଇଁ ପଡ଼ିବ, ତାଙ୍କୁ ପାୱାର ଦେବା ପାଇଁ ପଡ଼ିବ। ତ delegation of authorities and responsibility ଆମକୁ କରିବା ପାଇଁ ପଡ଼ିବ, ଅର୍ଗାନାଇଜିଂ ଅଣ୍ଡରରେ ଆସୁଛି। ଦେନ୍ କ'ଣ ଅଛି ନା କମ୍ୟୁନିକେସନ୍। କମ୍ୟୁନିକେସନରେ କ'ଣ ଆସୁଛି? ଆମେ ଖାଲି ତ ଡିପାର୍ଟମେଣ୍ଟ ଯେଉଁ ଲେଭେଲ୍ସ ଅଫ୍ ଆମେ ଯେଉଁ ବନେଇ ଦେଇଛେ, ମାନେ level of management, top, middle and lower level, ତାଙ୍କ ଭିତରେ କମ୍ୟୁନିକେସନ୍ କେମିତିକା ହେବ? ତ କମ୍ୟୁନିକେସନ୍ ଯେତେବେଳେ ଆମେ ଗୋଟେ ପ୍ଲାନ୍ ହେଉଛି, ପ୍ଲାନ୍ ହେଲା ପରେ ସେମାନେ କମ୍ୟୁନିକେଟ୍ କରୁଛନ୍ତି, ତ ସେଟା କ'ଣ ହେଉଛି ନା ଟପ୍ରୁ ଡାଉନକୁ ଆସୁଛି ତାଙ୍କର ପ୍ଲାନ୍ଟା ବା ଯେଉଁ ଅର୍ଡରଟା ଟପ୍ରୁ ଡାଉନ୍ ଯାଉଛି। କିନ୍ତୁ ଯେତେବେଳେ ମାନେ ଆନ୍ସର ଦେଉଛନ୍ତି, ତ ସେଟା କ'ଣ ଯାଉଛି ନା ବଟମରୁ ଟପ୍କୁ ଯାଉଛି। ତ କମ୍ୟୁନିକେସନ୍ ମାନେ କ'ଣ? ଆମେ ଖାଲି ଡିପାର୍ଟମେଣ୍ଟ ବନେଇଦେଲେ ହେବନି, ତାଙ୍କ ଭିତରେ କମ୍ୟୁନିକେସନ୍ ଠିକ୍ଠାକ୍ ରହିଲେ ହିଁ ପ୍ରପର କୋଅର୍ଡିନେସନ୍ ହେବ ଏବଂ ପ୍ରପର କୋଅର୍ଡିନେସନ୍ ହେଲେ ଯାଇକି ପ୍ରପରଲି ଗୋଟେ ଅର୍ଗାନାଇଜେସନ୍ ଗ୍ରୋଥ୍ କରିବ ବା ଯେଉଁ ଅବଜେକ୍ଟିଭ ସେମାନେ ଫିକ୍ସ କରିଛନ୍ତି ସେଟା ଆଚିଭ୍ କରିବା ପାଇଁ ଇଜି ଆମକୁ ହେବ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଦେନ୍ ଆମେ ଦେଖିବା କ'ଣ ନା ଇମ୍ପୋର୍ଟାନ୍ସ ଅଫ୍ ଅର୍ଗାନାଇଜିଂ। ଫାର୍ଷ୍ଟ ପଏଣ୍ଟରେ କ'ଣ ଅଛି ନା ବେନିଫିଟ୍ସ ଅଫ୍ ସ୍ପେଶାଲାଇଜେସନ୍। ସ୍ପେଶାଲାଇଜେସନ୍ କ'ଣ ଅଛି ବେନିଫିଟ୍? ଆମେ ଯେତେବେଳେ ଅର୍ଗାନାଇଜିଂ କରୁଛୁ, ଆମକୁ ସ୍ପେଶାଲାଇଜେସନ୍ ବେନିଫିଟ୍ ମିଳେ। ସ୍ପେଶାଲାଇଜେସନ୍ ମାନେ କ'ଣ? ଯେତେବେଳେ ଆମେ କାମକୁ ଗ୍ରୁପ୍ କରିକି ଆମେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ୍ ଅଫ୍ ମାନେ ଆକ୍ଟିଭିଟିଜ୍ କଲୁ, ଦେନ୍ ଗ୍ରୁପ୍ କଲୁ, ଦେନ୍ ଆମେ କ'ଣ ପ୍ରତ୍ୟେକ ଗ୍ରୁପକୁ ଆମେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେ ରିଲେଟେଡ୍ ବା ତାଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ ସେ ରିଲେଟେଡ୍ ଅଛି, ଆମେ ସେଇ ଗ୍ରୁପ୍ରେ ସେଇ ଲୋକଙ୍କୁ ଦେଲୁ। ତ ସେ ଯେଉଁ ଲୋକମାନେ ସ୍ପେଶାଲାଇଜ୍ କାମ କଲେ, ସପୋଜ ଗୋଟେ ଲୋକର MBA ର ସ୍ପେଶାଲାଇଜେସନ୍ କ'ଣ ଅଛି ନା HR specialization, that means that person has interest on HR or that person has interest on marketing। ତ ତାଙ୍କୁ ଆମେ ସେଇ ମାର୍କେଟିଂ ଡିପାର୍ଟମେଣ୍ଟରେ କିମ୍ବା HR ଡିପାର୍ଟମେଣ୍ଟରେ ଆମେ କାମ ଦେଲୁ। ତ ସେଇମାନେ ସେଇ କାମକୁ ବାରମ୍ବାର କଲା ପରେ ସେମାନେ କ'ଣ ହେଇଯାନ୍ତି ନା ସେ କାମରେ ଏକ୍ସପର୍ଟ ହେଇଯାନ୍ତି। ତ ତାପରେ ସେମାନେ କ'ଣ କରନ୍ତି ନା ସେ କାମ କରିବା ପାଇଁ ତାଙ୍କୁ ବହୁତ ଇଜି ହୁଏ। ସେମାନେ କାମରେ କ୍ରିଏଟିଭିଟି ଆଣନ୍ତି, ସୁଧାର ଆଣନ୍ତି ଆଉ ଇଫେକ୍ଟିଭଲି ଆଣ୍ଡ ଏଫିସିଏଣ୍ଟଲି ସେ କାମଟିକୁ କରନ୍ତି। ସେଥିପାଇଁ ଯେତେବେଳେ ଆମେ ଅର୍ଗାନାଇଜିଂ କରୁଛୁ, ଆମକୁ କ'ଣ ବେନିଫିଟ୍ ମିଳେ ନା ବେନିଫିଟ୍ ଅଫ୍ ସ୍ପେଶାଲାଇଜେସନ୍ ଆମକୁ ମିଳେ, first point. Then second point କ'ଣ ଅଛି ନା କ୍ଲାରିଟି ଇନ୍ ୱାର୍କ ରିଲେସନସିପ୍। ଦେଖ, ଆମେ କାମକୁ ଡିଭାଇଡ୍ କରୁ ଫାର୍ଷ୍ଟ ଅଫ୍ ଅଲ୍। ତ ଡିଭାଇଡ୍ କରିକି ଯେଉଁ ଲୋକର ଯେଉଁଥିରେ ଯେଉଁ ଯେଉଁ କାମ, ଆମେ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ଦେଇ ଡିଭାଇଡ୍ କଲୁ ଏବଂ ଯେଉଁ ଲୋକଙ୍କୁ ଆମେ ସେ ଜବ୍ ରିଲେଟେଡ୍ ସେଇ ଲୋକଙ୍କୁ କାମ ଆମେ ରେସ୍ପନ୍ସିବିଲିଟି ଦେଲୁ। ତ ସପୋଜ ମୋତେ ଯେଉଁ କାମ ଦିଆହେଇଛି, ମୋତେ ଯଦି କୁହାହେବ ଏଇ କାମଟିକୁ ତୁମେ କରିବ, ସପୋଜ ମୋତେ କୁହାଯିବ କି ତୁ ପିକନିକ୍ ଯିବୁ, ତୁ କ'ଣ ବୁଝିବୁ? ତ ଯଦି ମୋତେ ଟୋଟାଲ ହୋଲ୍ କାମ ଦେଇ ଦିଆଯିବ ଏବଂ ବହୁତ ସାରା ଲୋକ, ତୁ ନେଇଯା ଏତିକି ଲୋକ, ତୁ କାମ କରିବୁ, ଯଦି ମୁଁ କିଛି ଅର୍ଗାନାଇଜିଂ କଲିନି, ତାହେଲେ ସବୁ ସମସ୍ତେ କନଫ୍ୟୁଜନ୍ ହେଇଯିବେ କିଏ କେଉଁ କାମ କରିବ। ତ ସେତେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ଏବଂ overlapping of activities and wasteful of activities ହୁଏ, ଯେଉଁଟା ମୁଁ ପ୍ଲାନିଂରେ ଅଲରେଡ଼ି ବୁଝେଇଥିଲି। ଯଦି ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ଆମେ ଅଲରେଡ଼ି ତାଙ୍କର ଯେଉଁ ଜବ୍ ତାଙ୍କୁ ଆମେ ଅଲରେଡ଼ି ଦେଇଦେବୁ ଯେ ତୁମର ଓନ୍ଲି ତୁମେ ଏଇ କାମ ହିଁ କରିବ, ତ ଯେତେବେଳେ ସେମାନେ କ୍ଲିୟର ହେଇଯିବେ ତାଙ୍କ ମାଇଣ୍ଡରେ, କ୍ଲାରିଟି ଯେତେବେଳେ ଆସିବ ତାଙ୍କ ମାଇଣ୍ଡରେ କି ଆମକୁ ଏଇ କାମ କରିବାର ଅଛି, ତ ସେ କାମକୁ ସେମାନେ ଇଫେକ୍ଟିଭଲି ବା ବେଷ୍ଟ ୱେରେ ସେମାନେ କରିବା ପାଇଁ ଚେଷ୍ଟା କରିବେ, because ତାଙ୍କ ଭିଜନ ବା ତାଙ୍କର ଯେଉଁ ଏମ୍ ବା ତାଙ୍କ ସାମ୍ନାରେ ଯେଉଁ କାମଟା ଅଛି ସେଟା କ୍ଲିୟରଲି ଅଛି। ତ ସେମାନେ ସେଇ କାମକୁ ହିଁ ଓନ୍ଲି ଫୋକସ୍ କରିବେ, ଅଦର ରିଲେଟେଡ୍ କାମ ଉପରେ ସେମାନେ ଡିଷ୍ଟ୍ରାକ୍ସନ୍ ହେବାର ନାହିଁ। ସେଥିପାଇଁ ସେଟା ଆମକୁ ବେନିଫିଟ୍ ଦିଏ ଅର୍ଗାନାଇଜିଂରେ। କ'ଣ ନା କ୍ଲାରିଟି, କ'ଣ ଆଣେ ନା କ୍ଲାରିଟି ଇନ୍ ୱାର୍କ ରିଲେସନସିପ୍। ତାଙ୍କର ଯେଉଁ କେଉଁ କେଉଁ ଲୋକ କେଉଁ କେଉଁ କାମ କରିବେ କ୍ଲିୟର ଥାଏ ତାଙ୍କ ମାଇଣ୍ଡରେ। ଭିଜନ କ୍ଲିୟର ରହିଲେ ଆମର ଯେଉଁ ଆକ୍ସନ୍ ପରିମାଣ ବଢ଼ିଯାଏ ସବୁବେଳେ। ଠିକ୍ ଅଛି, ଆମର ଡେଲି ଲାଇଫରେ ବି ଆମେ ତାକୁ ଆପ୍ଲାଏ କରିବା କଥା। ଆମେ ଯେଉଁ ଲକ୍ଷ୍ୟ ରଖିଥିବା ସେଟା କ୍ଲିୟର ହେବା ଦରକାର। ଆମେ ଡେଲି ଡେଲି କେଉଁ କେଉଁ ଆକ୍ଟିଭିଟିଜ୍ କରିବା ତାକୁ ଅଲରେଡ଼ି ମେନସନ୍ କରିବା ଦରକାର, କ୍ଲିୟରଲି ଲେଖିବା ଦରକାର, ଦେଲେ ସେ କାମ କରିବାକୁ ମାନେ ଆଚିଭ୍ କରିବାକୁ ଆମକୁ ଇଜି ହୁଏ। ଆଚ୍ଛା, ଦେନ୍ କ'ଣ ଅଛି 3 ନମ୍ବର ପଏଣ୍ଟରେ? Optimum utilization of resources. Optimum utilization ମାନେ କ'ଣ ସାର୍? ଅପ୍ଟିମମ୍ ୟୁଟିଲାଇଜେସନ୍ କହିଲେ ଯେକୌଣସି ରିସୋର୍ସର ବେଷ୍ଟ ୟୁଟିଲାଇଜେସନ୍ ହେବା ଦରକାର, ମାନେ ଯେତେ କମ୍ ୱେଷ୍ଟେଜ୍ ହେଇକି ଆମେ କେତେ ଅଧିକ ପ୍ରଡକ୍ସନ୍ ବାହାର କରିବା ବା କେତେ ବେଷ୍ଟ ୱେରେ ତାକୁ ଆମେ ୟୁଜ୍ କରିବା, କେତେ କମ୍ ୱେଷ୍ଟେଜ୍ କରିବା, ତ ସେଇଟା କ'ଣ କୁହାଯାଉଛି ନା ଅପ୍ଟିମମ୍ ୟୁଟିଲାଇଜେସନ୍ ଅଫ୍ ରିସୋର୍ସେସ୍। ତ ମ୍ୟାନେଜମେଣ୍ଟରେ ଆମକୁ ଅପ୍ଟିମମ୍ ୟୁଟିଲାଇଜେସନ୍, ଆମକୁ ମୁଁ ଗୋଟେ ପଢ଼େଇଥିଲି, ଇଫେକ୍ଟିଭନେସ୍ ଆଣ୍ଡ ଏଫିସିଏନ୍ସି ପଢ଼େଇଥିଲି। ଏଫିସିଏନ୍ସି ଯେ କ'ଣ? ଅପ୍ଟିମମ୍ ୟୁଟିଲାଇଜେସନ୍ ଅଫ୍ ରିସୋର୍ସେସ୍ କରିକି ସେ ଅଧିକ ପ୍ରଡକ୍ଟ ବାହାର କରୁଥିବ ବା ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବ, ୱିଥ୍ କମ୍ ରିସୋର୍ସ ୟୁଜ୍ କରି କେମିତି ଅଧିକ ପ୍ରଡକ୍ଟ ବାହାର କରୁଥିବ, ତାକୁ ଆମେ କ'ଣ କହିଥିଲେ? ଏଫିସିଏଣ୍ଟ ୱାର୍କର କହିଥିଲେ। ତ ସେମିତିକା ୟୁଟିଲାଇଜେସନ୍ ଅଫ୍ ରିସୋର୍ସେସ୍ ମାନେ ଯେତେବେଳେ ଆମେ କାମକୁ ଡିଭାଇଡ୍ କରିଦେଲା, ଆମକୁ ୱେଷ୍ଟଫୁଲ୍ ଅଫ୍ ଆକ୍ଟିଭିଟିଜ୍ ହେବ ନାହିଁ, overlapping of the activities ହେବ ନାହିଁ। ମୁଁ ଜଣଙ୍କୁ ଯେଉଁ କାମ କହିଥିଲି, ଆଉ ଜଣଙ୍କୁ ଅଲରେଡ଼ି କାମ କ୍ଲିୟରଲି ମୁଁ କହିଛି, ସେମାନେ ଅଲଗା ଅଲଗା କାମ କରୁଛନ୍ତି। ଯଦି ମୁଁ କିଛି କହିନଥିବି, ସିଏ ବି ଗୋଟେ ସେଇ କାମ କରୁଥିବ, ଆଉ ଜଣେ ସେଇ କାମ କରୁଥିବ, ତ ଟାଇମ୍ ବି ୱେଷ୍ଟ ହେବ, ଏନର୍ଜି ବି ୱେଷ୍ଟ ହେବ, ଆମର ମନି ବି ୱେଷ୍ଟ ହେବ। ତ ସେଥିପାଇଁ ଯେତେବେଳେ ଆମେ କ'ଣ କରୁ ନା ଆମେ ଯେତେବେଳେ କ୍ଲିୟରଲି ଆମେ ସମସ୍ତଙ୍କୁ ତାଙ୍କ ଜବ୍ ଆମେ ମେନସନ୍ କରିଦେଇଥିବୁ, ତ ସେତେବେଳେ କ'ଣ ହେବ ନା ପ୍ରପର ୟୁଟିଲାଇଜେସନ୍ ଅଫ୍ ରିସୋର୍ସେସ୍ ହୁଏ, ଆମର ୱେଷ୍ଟେଜ୍ ବହୁତ କମ୍ ହୁଏ। ଦେନ୍ କ'ଣ? ଇଫେକ୍ଟିଭ ଆଡମିନିଷ୍ଟ୍ରେସନ୍ ହୁଏ। ଅର୍ଗାନାଇଜିଂରେ କ'ଣ ହୁଏ ନା ଯେହେତୁ ଆମେ ଅଲରେଡ଼ି ଡିଭାଇଡ୍ କରିଦେଇଛୁ ଡିଫରେଣ୍ଟ ଡିଫରେଣ୍ଟ କାମକୁ ଏବଂ ତାଙ୍କ ଅଣ୍ଡରରେ ଆମେ କ'ଣ କରୁଛୁ, ଆମେ delegation of authority and responsibility ମଧ୍ୟ କରିଦେଇଛୁ। ତାଙ୍କ ଭିତରେ କିଏ ହେଡ୍ ରହିବ, କିଏ କାହାକୁ ରିପୋର୍ଟ କରିବ, ତ ସେଟା ଆମେ ଅଲରେଡ଼ି ବନେଇ ଦେଇଛୁ। ତ ସେଥିରେ ହେଲା କ'ଣ ନା ଗୋଟେ ପ୍ରପର କମ୍ୟୁନିକେସନ୍ ଚେନ୍ ଆମେ ବନେଇ ଦେଉ, ତ ସେଥିରେ ଆଉ କ'ଣ ପ୍ରୋବ୍ଲେମ୍ ହୁଏନି। ଆଡମିନିଷ୍ଟ୍ରେସନ୍ ସିଷ୍ଟମ୍ ଯେଉଁ ମ୍ୟାନେଜମେଣ୍ଟର ପ୍ରପର ଆଡମିନିଷ୍ଟ୍ରେସନ୍ ସିଷ୍ଟମ୍, ସେଟା କ'ଣ ନା ପ୍ରପରଲି କାମ କରେ। ତ ସେଠି ଆଉ କ'ଣ ନା ମାନେ ଯେଉଁ ଗଣ୍ଡଗୋଳ ହୁଏନି କି ଓଭରଲାପିଂ ଅଫ୍ ଆକ୍ଟିଭିଟିଜ୍ ହୁଏନି, କାରଣ ଆମେ ଅଲରେଡ଼ି ସବୁ କ୍ଲିୟରଲି ମେନସନ୍ସ କରିଥାଉ କେଉଁ ଡିପାର୍ଟମେଣ୍ଟର କେଉଁ କେଉଁ କାମ ରହିବ, କେଉଁ କେଉଁ ଲୋକ କେଉଁ କେଉଁ ରେସ୍ପନ୍ସିବିଲିଟି ଅଛି, କିଏ କାହାର ସବଅର୍ଡିନେଟ୍, କିଏ କାହାର ହେଡ୍, କିଏ କାହାର ଜୁନିୟର। ତ ସେଇଟା ଆମେ ଅଲରେଡ଼ି କ୍ଲିୟରଲି ମେନସନ୍ କରିଥାଉ ଅର୍ଗାନାଇଜିଂ ଅଣ୍ଡର।
ଆଚ୍ଛା, ଦେନ୍ କ'ଣ ନା ଡେଭଲପମେଣ୍ଟ ଅଫ୍ ପର୍ସନାଲ। ସପୋଜ କୌଣସି ପର୍ସନାଲ କୌଣସି ପ୍ରୋବ୍ଲେମ୍ ରହୁଛି, ତ ତାକୁ ଆମେ ଡେଭଲପମେଣ୍ଟ କରିବାର ଚାନ୍ସ ମଧ୍ୟ ମିଳେ। ତାଙ୍କୁ ଆମେ ଟ୍ରେନିଂ ଦେଉ, ତାଙ୍କୁ ଆମେ ସେଇ କାମକୁ କେମିତି ସେମାନେ ବେଷ୍ଟ ୱେରେ କରିପାରିବେ, ତ ତାକୁ ଆମେ ଟ୍ରେନିଂ ଦେଇକି ପୁଣି ଡେଭଲପ୍ କରୁ। ଆଚ୍ଛା, ଦେନ୍ ଲାଷ୍ଟ କ'ଣ ଆସୁଛି ନା ଏକ୍ସପାନ୍ସନ୍ ଆଣ୍ଡ ଗ୍ରୋଥ୍। ଯଦି ଆମେ ପ୍ରପର ଅର୍ଗାନାଇଜିଂ କରୁ ବା ଡିଭାଇଡେସନ୍ ଅଫ୍ ୱାର୍କ କରୁ, ରେସ୍ପନ୍ସିବିଲିଟି ଦେଉ, ତାଙ୍କୁ କ୍ଲିୟର ଜବ୍ ତାଙ୍କ ସାମ୍ନାରେ ଦିଆଯାଏ କି ତୁମକୁ ଏତିକି କାମ କରିବାର ଅଛି, ଏହା ଛଡ଼ା ତୁମକୁ ଆଉ କିଛି କରିବାର ନାହିଁ, ତ ଡିଷ୍ଟ୍ରାକ୍ସନ୍ ମଧ୍ୟ କମିଯାଏ। ତ ତାପରେ କ'ଣ ହୁଏ ନା ପ୍ରପରଲି ଯେଉଁ ଚେନ୍ ଅଫ୍ କମ୍ୟୁନିକେସନ୍ ଆମର ରୁହେ, ସମସ୍ତଙ୍କ ଭିତରେ କୋଅର୍ଡିନେସନ୍ ହୁଏ, ଇଫେକ୍ଟିଭ ମାନେ ଆଡମିନିଷ୍ଟ୍ରେସନ୍ ସିଷ୍ଟମ୍ ରୁହେ। ତାପରେ କ'ଣ ହୁଏ ନା ଆମ ଅର୍ଗାନାଇଜେସନ୍ ଯେଉଁ ଅବଜେକ୍ଟିଭ ଆମର ଅଛି, ସେଟା ଇଜିଲି ଆମେ ଆଚିଭ୍ କରିପାରୁ। ତ ସେଟା ଆମ ଅର୍ଗାନାଇଜେସନକୁ ଏକ୍ସପାଣ୍ଡ ଆଉ ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ହୋପ୍ ସମସ୍ତେ ବୁଝିପାରୁଥିବ what is organizing and what are the features and what are the importance of organizing. ଯଦି ତୁମର କୌଣସି ପ୍ରୋବ୍ଲେମ୍ ହୁଏ ଅର୍ଗାନାଇଜିଂରେ, ତାହେଲେ ତୁମେ କମେଣ୍ଟରେ ମୋତେ ଜଣାଇବ। ମୁଁ ଚେଷ୍ଟା କରିବି କେଉଁ ପଏଣ୍ଟ ଯଦି ତୁମର କିଛି ପ୍ରୋବ୍ଲେମ୍ ଥିବ, ମୁଁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଉ ହଁ, ଯଦି କିଛି ମାନେ ଭିଡ଼ିଓର ପ୍ରୋବ୍ଲେମ୍ ରହୁଥିବ ତ ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର ମୋ ଭିଡ଼ିଓରେ, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର।